ଆମେରିକା-ଇରାନ ଉତ୍ତେଜନା ଭିତରେ ଭାରତୀୟଙ୍କୁ ଇରାନ ଛାଡ଼ିବା ପାଇଁ ପରାମର୍ଶ। ଭାରତ ନିଜ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବା ପାଇଁ ପରାମର୍ଶ ଦେଇଛି। ଇରାନରେ ରହୁଥିବା ଭାରତୀୟ ସେଠାରୁ ଚାଲି ଆସିବା ପାଇଁ କୁହାଯାଇଛି। ତେବେ ଛାତ୍ର, ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ତୁରନ୍ତ ଇରାନ ଛାଡ଼ିବା ପାଇଁ କୁହାଯାଇଛି। ଆଉ ୟା ପୂର୍ବରୁ ଚଳିତ ମାସ ଜାନୁଆରୀ 5 ତାରିଖରେ ବି ଭାରତୀୟ ଦୂତାବାସ ପକ୍ଷରୁ ଏଭଳି ପରାମର୍ଶବଳୀ ଜାରି କରାଯାଇଥିଲା। ଇରାନ ଉପରେ କେଉଁ ମୁହୂର୍ତ୍ତରେ ବି ଆକ୍ରମଣ କରିପାରେ ଆମେରିକା, ଏହାକୁ ସତର୍କତାର ସହିତ ପଦକ୍ଷେପମୂଳକ ଆଡଭାଇଜରୀ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆମେରିକା-ଇରାନ ଉତ୍ତେଜନା ଭିତରେ ଲାଗୁଥିଲା ଖାମେନେଇ ଦେଶ ଛାଡ଼ି ପଳାଇବେ, ତାହା ତ ହେଲା ନାହିଁ ଏବଂ ଅନେକ ଦିନରୁ ଖାମେନେଇ ତାଙ୍କର ସମର୍ଥକଙ୍କୁ ଜାଗ୍ରତ କରି ଇଏ ସଂକେତ ବି ଦେଇଛନ୍ତି ଯେ ଯୁଦ୍ଧ ଥୟ। ୟା ଭିତରେ ଭାରତ ତାର ନାଗରିକଙ୍କୁ କେମିତି ଫେରାଇ ଆଣିବ ସେ ନେଇକି ତତ୍ପରତା ପ୍ରକାଶ କରିଛି, କିଭଳି ଦେଖୁଛନ୍ତି?
ଧନ୍ୟବାଦ। ବର୍ତ୍ତମାନ ଯୁଦ୍ଧର ଆଶଙ୍କା ଘନେଇ ଆସିଛି, ଯାହାକି ଆମେ ଦେଖିପାରୁଛୁ ବିଭିନ୍ନ, କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶମାନେ ମଧ୍ୟ ନିଜର ନିର୍ଦ୍ଦେଶନାମା ଜାରି କରିସାରିଲେଣି। ସେ ଆଡଭାଇଜରୀ ଯେ ତାଙ୍କର ଦେଶମାନଙ୍କର ନାଗରିକମାନଙ୍କୁ, ଯେଉଁମାନେ ଇରାନରେ କାମ କରୁଛନ୍ତି, ତ ସେମାନଙ୍କୁ କହିସାରିଲେଣି ଯେ କିଭଳି ଭାବରେ କେତେ ଜଲ୍ଦି, କେତେ ଶୀଘ୍ର ନିଜ ନିଜର ଦେଶକୁ ଫେରି ଆସନ୍ତୁ। ତେଣୁ ବର୍ତ୍ତମାନ ଭାରତ ଏଇ ଜିନିଷ କରିବା, ଅନ୍ୟାନ୍ୟ ଦେଶମାନେ ମଧ୍ୟ ଆଡଭାଇଜରୀ ଜାରି କରିବା, ଏ ବିଷୟକୁ, ଏ କଥାକୁ ସଂକେତ କରୁଛି ଯେ ନିଶ୍ଚିତ ଭାବରେ ଯୁଦ୍ଧ ହବା ଭଳି ପରିସ୍ଥିତି କ୍ରିଏଟ ହେଇଗଲାଣି। ହୁଏତ 2 ଦିନ ଭିତରେ ହେଇପାରେ, 3 ଦିନ ଭିତରେ ହେଇପାରେ, ସପ୍ତାହ ଭିତରେ ହେଇପାରେ, ସେ କଥା କେହି କହିପାରିବେ ନାହିଁ। କିନ୍ତୁ ଯୁଦ୍ଧର ଯୋଉ ଆମକୁ ଯୁଦ୍ଧର କଳା ବାଦଲ ବର୍ତ୍ତମାନ ଇରାନ ଉପରେ ନିଶ୍ଚିତ ଭାବରେ ଦେଖାଦେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଖାମେନି ଯଦି ଛାଡିକିରି ଇରାନ ପଳେଇଯିବେ, ତାହେଲେ ତାଙ୍କ ସମର୍ଥକ ମାନଙ୍କ ପାଇଁ ତାହା ଗୋଟେ ବହୁତ ବଡ ବିରୋଧାଭାସ ହେବ, ବହୁତ ବଡ ପରାଜୟ ମଧ୍ୟ ହବ, ଗୋଟେ ନୈତିକ ପରାଜୟ। ତେଣୁ ଖାମେନି ସେଥିପାଇଁ ଛାଡିକି ଯିବା ପାଇଁ ଚାହୁଁନାହାନ୍ତି। ଖାମେନି ବର୍ତ୍ତମାନ ଯୁଦ୍ଧକୁ ଫେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସେ ନିଜର ଉତ୍ତରଦାୟକ ମଧ୍ୟ, ସକ୍ସେସର ମଧ୍ୟ ସିଲେକ୍ଟ କରିସାରିଲେଣି ବୋଲି ଖବର ଆସିସାରିଛି।
ଆଜ୍ଞା, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଇଏ ସାରା ବିଶ୍ୱ ଉପରେ କଣ ପ୍ରଭାବ ପକେଇବ? ଇରାନ ଯେଉଁଠୁ ବିପୁଳ ପରିମାଣର ତେଲ ଆସେ ସାରା ବିଶ୍ୱକୁ ବା ବିଦେଶକୁ ଯେଉଁଠି ରପ୍ତାନୀ କରାଯାଏ, ଏବଂ ସେ ଜାଗାରେ ଇରାନ ଯେତେବେଳେ ଯୁଦ୍ଧ ପାଇଁକି ଅଡି ବସିବ, ସେତେବେଳେ କଣ ପ୍ରଭାବ ପଡିବ?
ଦେଖନ୍ତୁ, ଇରାନ ଯୁଦ୍ଧ ପାଇଁ ଅଡି ବସିବ, ଆମେରିକା ଯୁଦ୍ଧ କରିବ, ତା ସହିତ ଇସ୍ରାଏଲ ଇନଭଲଭ ହେବ, ଏହା ଛୋଟ ଯୁଦ୍ଧ ହେବ ନାହିଁ। ଯେଉଁ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଝଗଡା ଚାଲିଛି, ଚାଲିଥିବା ଝଗଡା କେତେ ବଡ ରୂପ ନେଇଛି ଆମେ ଜାଣିଛୁ। ଏବଂ ଇସ୍ରାଏଲରେ ଉପରେ ଆକ୍ରମଣ ପରେ, ହମାସ ଯେତେବେଳେ ଆକ୍ରମଣ କରିଥିଲା, ତାପରେ ତାର ଯୋଉ ପ୍ରତି ଉତ୍ତରରେ ଇସ୍ରାଏଲ ଯୋଉ ଆକ୍ରମଣ କରିଛି, ତାହା ବହୁତ ହିଂସାତ୍ମକ ହେଇଛି ଏବଂ ତାହା ମର୍ମନ୍ତୁଦ ହେଇଛି, ଆମେ ଦେଖିଛୁ। ବର୍ତ୍ତମାନ ଇରାନ ଉପରେ ଯଦି ଆକ୍ରମଣ ହେଲା, ଇଏ ବହୁତ କମ ସମୟ ଭିତରେ ଇରାନ ପାଖରେ ଯଦି ନ୍ୟୁକ୍ଲିୟର ଅସ୍ତ୍ର ଅଛି, ଆମେ ଏଟା ଏପର୍ଯ୍ୟନ୍ତ ଜାଣିନାହୁଁ, ତାହା ମଧ୍ୟ ପାଖାପାଖି ଆମେରିକାର ଯୋଉ ବେସ୍ ସବୁ ଅଛି, ଆମେରିକାର ବେସ୍ କୋଉଠି କୋଉଠି ଅଛି ନା ସାଉଦି ଆରବରେ ଅଛି, କତାରରେ ଅଛି, ଇରାକରେ ଅଛି, ଏସବୁ ବେସ୍ ଉପରେ ମଧ୍ୟ ସେମାନେ ଆକ୍ରମଣ କରିବେ।
କିନ୍ତୁ ସାର୍, ଯଦି ଦେଖିବା 26 ତାରିଖରେ ଆମେରିକା ଆଉ ଇରାନ ଭିତରେ ଏକ କଥାବାର୍ତ୍ତା ମଧ୍ୟ ହେବାର ଅଛି ଏବଂ ଯେଉଁଥିରେ ମଧ୍ୟସ୍ଥତା କିଏ କରୁଛନ୍ତି ନା ଓମାନର ଫରେନ୍ ମିନିଷ୍ଟର। ତ ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଇଏ କଥାବାର୍ତ୍ତା କଣ ଖାଲି ନାଁକୁ, କିନ୍ତୁ ଇଏ ସମାଧାନ ହେଇପାରେ ନାହିଁ, ଯେଉଁଥିପାଇଁ କି ଯୁଦ୍ଧର ଆଶଙ୍କା ଏକ ପ୍ରକାରର ସ୍ପଷ୍ଟ?
ଦେଖନ୍ତୁ, କଥାବାର୍ତ୍ତା ପାଇଁ ବିଭିନ୍ନ ପ୍ରକାରର ରାସ୍ତା ତିଆରି କରାଯାଉଥିଲା। ମଝିରେ ଇରାନ ଓ ଆମେରିକା ଭିତରେ ତ କଥାବାର୍ତ୍ତା ନାହିଁ, ତାକୁ ସାଉଦି ଆରବିଆ, ଓମାନ ଆଉ କତାର ଏଭଳି ଭାବରେ ଏମାନେ ସବୁ ତାଙ୍କର କଥାବାର୍ତ୍ତା କରୁଥିଲେ। ଏଇ ଯଦି କଥାବାର୍ତ୍ତା
ତାର ଅର୍ଥ 26 ତାରିଖ ଦିନ ଟେବୁଲରେ ବସୁନାହାନ୍ତି ଆମେରିକା ଇରାନ?
ତାହା ଏପର୍ଯ୍ୟନ୍ତ ଆମକୁ କ୍ଲିୟର ପିକ୍ଚର ଜଣା ନାହିଁ, କାରଣ ଯୁଦ୍ଧର ଯୋଉ ଘନ ଘଟା ବର୍ତ୍ତମାନ ବାଦଲ ଘେରେଇଛି, ଏଥିରେ ଜଣା ପଡୁନାହିଁ ଇରାନ ଆଉ ଆମେରିକା ଭିତରେ ତାଙ୍କର ଅଫିସିଆଲ୍ସ ମାନେ ମିଟିଂରେ ବସିବେ। ତେଣୁ ଇଏ ତୁହାକୁ ତୁହା ବର୍ତ୍ତମାନ କଥାବାର୍ତ୍ତା ଆସୁଛି ଯେ କେତେବେଳେ ବି ଆକ୍ରମଣ ହେଇପାରେ। ତେଣୁ ଆକ୍ରମଣର ପଛପଟରେ ରହି କୂଟନୀତିକୁ କିଭଳି ଭାବରେ ଆଗକୁ ନେବେ, ତାହା ବର୍ତ୍ତମାନ ଇରାନ ପାଖରେ କ୍ଲାରିଟି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଧିକ ଆଲୋଚନା କରୁଥିଲେ ଯେ ଭାରତର ଦୂତାବାସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ଭାରତୀୟଙ୍କୁ ତୁରନ୍ତ ସୁରକ୍ଷିତ ଭାବେ ଭାରତକୁ ଫେରାଅ, ଯେଉଁମାନେ ଇରାନରେ ଅଛନ୍ତି, ଛାତ୍ର ହୁଅନ୍ତୁ, ନାଗରିକ ହୁଅନ୍ତୁ, ଏବଂ ଦୂତାବାସଙ୍କ ତରଫରୁ ତାଙ୍କୁ କୁହାଯାଇଛି ଯେ ତୁରନ୍ତ ତାଙ୍କୁ ଭାରତ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେରିକା ଆଉ ଇରାନ ଯୁଦ୍ଧ ଆଡ଼କୁ ଗତି କରିପାରନ୍ତି।